ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଚ୍ୟାନେଲ ଓମ୍ ମୋଟିଭେଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଗ୍ରୀଷ୍ମ ଋତୁରେ କ'ଣ କଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଏହି ସମ୍ପଦକୁ କେମିତି ଗ୍ରୀଷ୍ମ ଋତୁରେ ସୁରକ୍ଷା କରିପାରିବେ ସେ ବିଷୟକୁ ନେଇ ଆଜିର ଏହି ଟପିକ୍ ଗ୍ରୀଷ୍ମ ଋତୁରେ ସୁରକ୍ଷା କବଚ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକିରଣର ତାପମାତ୍ରା ଅଧିକ ହୋଇଥାଏ। ଏହି ଋତୁରେ ନିଜର ସ୍ୱାସ୍ଥ୍ୟରେ ଭଲ ଭାବରେ ଯତ୍ନ ନେବା ଉଚିତ। ସେ ହଟ୍ଟାକଟା ବ୍ୟକ୍ତି ହେଉ କିମ୍ବା ଦୁର୍ବଳ ବ୍ୟକ୍ତି, ସମସ୍ତେ ସୁସ୍ଥ ରହିବା ଚାହାନ୍ତି। ତେବେ ଗ୍ରୀଷ୍ମ ଋତୁରେ 21 ଦିନର ଏହି ଗୋଟିଏ ପ୍ରୟୋଗ କରନ୍ତୁ। ଭୋଜନର ମଝିରେ ଅଁଳା ରସର 25ରୁ 30 ଗ୍ରାମ ଯଦି ଆପଣ ପିଅନ୍ତି ତାହେଲେ ହୃଦୟ ଆଉ ମସ୍ତିଷ୍କ ମଜବୁତ ହୋଇଥାଏ। ଏହାର ସେବନ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ହୋଲିଠାରୁ ନେଇ ବସନ୍ତ ଋତୁ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ନିମ୍ବ ରସ 10 ଗ୍ରାମ, 5 ଗ୍ରାମ ମିଶ୍ରି ଆଉ 10 ଗ୍ରାମ ମହୁ ମିଶାଇ ପିଇଲେ ପେଟର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଏ। ପିଲିଆ, ଜଣ୍ଡିସ୍ କେବେ ହେବ ନାହିଁ, ଯଦି ହୋଇଥାଏ ତ ଆଉ ରହିବ ନାହିଁ। ଯଦି ଦେହରେ ଘିମିରି ହେଉଥାଏ ତାହେଲେ ନିମ୍ବର ଫୁଲ 10 ଗ୍ରାମ ଆଉ ମିଶ୍ରି ପେଶି ପାଣିରେ ମିଶାଇ ପିଇ ନିଅନ୍ତୁ, ତ ଘିମିରି ଗୋଟିଏ ଦିନରେ ଚାଲିଯାଇଥାଏ। କେତେ ବଡ଼ ପୁରୁଣା ବେମାର ଜ୍ୱର ଥାଉ ନା କାହିଁକି ଏହାର ପ୍ରୟୋଗରେ ଭଲ ହୋଇଯାଇଥାଏ। 6ଟି ତୁଳସୀ ପତ୍ର ନିଅନ୍ତୁ, 4ଟି ଗୋଲମରିଚ ଆଉ 10 ଗ୍ରାମ ମିଶ୍ରି ପାଣିରେ ପେଶି ପିଆଇ ଦିଅନ୍ତୁ। ଯଦି କେହି ବଡ଼ ପୁରୁଣା ଜ୍ୱରରେ ପଡ଼ିଥାଏ 2ରୁ 5 ଦିନରେ ଚାଲିଯାଇଥାଏ। ଗର୍ଭିଣୀ ସ୍ତ୍ରୀ ପ୍ରତିଦିନ ସକାଳୁ କିଛି ନଡ଼ିଆ ଆଉ ମିଶ୍ରି ଚୋବାଇ ଖାଇଲେ ଶିଶୁ ପୁଷ୍ଟ ହୋଇଥାଏ ଆଉ ଗୋରା ହୋଇଥାଏ। ଗର୍ଭିଣୀ ସ୍ତ୍ରୀମାନଙ୍କୁ ଖରାଦିନରେ ଦୁଗ୍ଧ ଆଉ ପାଣି ମିଶାଇ ଆଉ ଗୋଟିଏ ଚାମଚ ଘିଅ ସହିତ ଖାଆନ୍ତୁ। ଏହା ଦ୍ୱିପ୍ରହର ସମୟରେ ନିଅନ୍ତୁ, ତାହେଲେ ଗର୍ଭସ୍ଥ ଶିଶୁ ବଡ଼ ବୁଦ୍ଧିମାନ ହେବ, ତେଜସ୍ୱୀ ହେବ ଆଉ ସୁନ୍ଦର ବି ହେବ। ତ ଫ୍ରେଣ୍ଡସ୍, ଭାରତବର୍ଷରେ ବୁଦ୍ଧିମାନ ବାଳକ ବାଳିକାଙ୍କର ଜନ୍ମ ଆବଶ୍ୟକ। ତେଣୁ ସମସ୍ତେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ଅନ୍ୟମାନଙ୍କ ପାଖକୁ ସେୟାର କରି ଗୋଟିଏ ମହାନ ସେବା କରନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କର କଫ ହେଉଥାଏ ତାହେଲେ ଡାହାଣ ନାକପୁଡ଼ାରେ ନିଶ୍ୱାସ ନିଅନ୍ତୁ, କିଛି ସମୟ ରହି ରାମ ରାମ ଜପ କରନ୍ତୁ, ପୁଣି ବାମ ନାକପୁଡ଼ାରେ ଛାଡ଼ି ଦିଅନ୍ତୁ, କଫ ଭଲ ହୋଇଯିବ। ଗଳାରେ ପୀଡ଼ା ହେଉଥିଲେ ମଧ୍ୟ ଭଲ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଉ ବିଶେଷ ସୂଚନା, ଆମ ଚ୍ୟାନେଲରେ ପ୍ରତିଦିନ ଗୋଟିଏ ହେଲ୍ଥ ଟିପ୍ସ ଭିଡ଼ିଓ ଆଉ ଗୋଟିଏ ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ ହେବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ମାଗଣାରେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଲିଙ୍କ୍ ସେୟାର କରି ଜଣାଇ ଦିଅନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବାକୁ ଭୁଲନ୍ତୁ। Take care, love you all. ଫିର୍ ମିଲେंगे ଚଲତେ ଚଲତେ ନ୍ୟୁ ଭିଡ଼ିଓ के साथ। Thank you so much.